ଜୟ ଜଗନ୍ନାଥ। ମୁଁ ସାତ୍ୟକୀ ପୁଣି ଥରେ ଆସିଗଲି ମଞ୍ଜି କଥାର ଆଉ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣମାନେ ସତ କହିବେ, ଏଇ ଯେଉଁ ଆମର ଗଲା ଇଲେକ୍ସନଟା, ଆମର ଯେଉଁ ଗଲା ଇଲେକ୍ସନଟା, ଆମର ଯେଉଁ ଆମେ ଭୋଟ ଦେଲେ, ଆପଣ ସେଇ ଇଲେକ୍ସନ ପୂର୍ବରୁ ଅସ୍ମିତା ବୋଲି କିଛି ଗୋଟେ ଶବ୍ଦ ଜାଣିଥିଲେ କି? ସତ କହିବାକୁ ଗଲେ ମୁଁ ତ ଓଡ଼ିଆ ମିଡ଼ିୟମରୁ ପାସ୍ ଆଉଟ୍, ଅସ୍ମିତା ବୋଲିକି ମୁଁ କିଛି ଶୁଣିନଥିଲି। ଯେତିକି ମୋର ପଛରେ ମୁଁ ଯେତିକି ନଲେଜ ମୁଁ ଯେତିକି ମୋର ଅଛି, ପଛରେ ମୁଁ ଜାଣିଲି ଯେ ଅସ୍ମିତା ଗୋଟେ ସାଂସ୍କ୍ରିଟ ୱାର୍ଡ଼ରୁ ଆସିଛି, ମାନେ ସ୍ୱାଭିମାନ, କ'ଣ ସେଲ୍ଫ ରେସପେକ୍ଟ, ଏଇ ଟାଇପ୍ର। କିନ୍ତୁ ମୁଁ ଯେତେବେଳେ ପ୍ରଥମେ ଅସ୍ମିତା ଶବ୍ଦଟା ଶୁଣିବାକୁ ପାଇଲି ଆମର ଇଲେକ୍ସନ କ୍ୟାମ୍ପେନରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଆସିଲେ, ଅସ୍ମିତା କଥାକୁ ଉଠାଇଲେ। ଅସ୍ମିତା ମାନେ ମୁଁ ଭାବିଲି ସିଏ ପୁଣି କି ନୂଆ ୱାର୍ଡ଼। ମୋତେ ଲାଗିଲା ଯେମିତି ଯେଉଁ ସସ୍ମିତା, ରଶ୍ମିତା, ଏଇଭଳିଆ ଗୋଟେ କିଛି ନାଁ ହେଇଥିବ ଅସ୍ମିତା। ତାପରେ ମୁଁ ବି ରିସର୍ଚ୍ଚ କଲି, ତାପରେ ଜାଣିଲି ଯେ ଅସ୍ମିତା ମାନେ ଆମର ସ୍ୱାଭିମାନ, ସେଲ୍ଫ ରେସପେକ୍ଟ, ଏଇ ଟାଇପ୍ର ଗୋଟେ ଜିନିଷ, ଗୋଟେ ସଂସ୍କୃତରୁ ଏଇଟା ନିଆଯାଇଛି। ଆଉ ମୁଁ ଏଠି କ'ଣ ପାଇଁ କହୁଛି ନା, ଏଇ ଅସ୍ମିତା ୱାର୍ଡ଼ଟା ଆମର ପ୍ରଧାନମନ୍ତ୍ରୀ ଉଠିଲା ପରେ ଆମର ଇଲେକ୍ସନ ଏଇଟା ଗୋଟେ ବହୁତ ବଡ଼ କ୍ୟାମ୍ପେନ୍ର ଗୋଟେ ବହୁତ ବଡ଼ ସ୍ଲୋଗାନ ଆସିଥିଲା ଏଇ ଅସ୍ମିତାକୁ ନେଇକି। ଆଉ ତାପରେ ସେ ଆମର ଯେଉଁ ଇଏ ଆମର ରତ୍ନ ଭଣ୍ଡାରର ଚାବି ହଜିଲା, ସେଇଟା ତ କେବେଠୁ ସେ ଚାଲିଛି ସେ ଉପାଖ୍ୟାନ। କିନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିକି ଓଡ଼ିଶାରେ ଇଲେକ୍ସନ କ୍ୟାମ୍ପେନ୍ କଲେ, ସେ ରତ୍ନ ଭଣ୍ଡାରର ଚାବି ହଜିଲା, ସେ ଯାଇକି ବୋଧେ ତାମିଲନାଡ଼ୁ ପଳାଇଛି, ଚାରି ଦୁଆର କ'ଣ ପାଇଁ ଖୋଲା ହେଉନି, ଏଇସବୁ ଜିନିଷ ଯେତେବେଳେ ଉଠେଇଲେ, ତାପରେ ମାନେ ଏଇଟା ଗୋଟେ ଇଲେକ୍ସନର ଗୋଟେ ମାନେ କ'ଣ, ଏଇଟା ଗୋଟେ ବିଜେପିର ଯେଉଁ ଆମକୁ ଲାଗୁଥିଲା ଯେ ଶୋଇପଡ଼ିଥିବେ ବୋଲି, ଏଇଟା ଗୋଟେ ନୂତନ ମୋଡ଼ ନେଲା। ତ ମୁଁ ବର୍ତ୍ତମାନ ଆସିବି ଆମର ଆଜିର ମୁଖ୍ୟ ପ୍ରସଙ୍ଗ, ଯେ ଆଜିର ଯେଉଁ ମୁଖ୍ୟ ପ୍ରସଙ୍ଗ ଯେ ତିନୋଟି ପ୍ରଶ୍ନର ଉତ୍ତର ମୁଁ ଏଇ ଜାଗା ଖୋଜି ପାଇପାରୁନି। ବୋଧେ ଆପଣ ଯଦି ପାଇଛନ୍ତି କି, ଯଦି ନ ପାଇଛନ୍ତି ତେବେ ଦୟାକରି ମୋତେ ଜଣାଇବେ। ଆଉ ଆପଣ ଟିକେ ଭାବନ୍ତୁ, ଏଇ ଯେଉଁ ପ୍ରଶ୍ନ ମୁଁ ପଚାରିବାକୁ ଯାଉଛି, ଏଇଟା ମୋର ଏକ ନିରପେକ୍ଷ ବିଶ୍ଳେଷଣ। ତେବେ ମୁଁ ଆଜି ମୁଖ୍ୟ ପ୍ରସଙ୍ଗକୁ ଆସୁଛି। ଆମର ତ ରତ୍ନଭଣ୍ଡାର ଚାବି ବିଷୟରେ ବହୁତ କିଛି ଆଲୋଚନା ହେଲା। ବିଗତ ସରକାର ତ ତାକୁ ଖୋଲିଲେନି, ମଝିରେ କ'ଣ କମିଟି ବସିଥିଲା, ଖୋଲା ହେଇଥିଲା, କିନ୍ତୁ ସିଏ ସମ୍ପୂର୍ଣ୍ଣ ହେଲା ନାହିଁ। ସେ ରିପୋର୍ଟ ମଧ୍ୟ ବାହାରକୁ ପବ୍ଲିକକୁ ଜଣାଗଲାନି। ଏସବୁ ତ ଆପଣ ଜାଣିଛନ୍ତି, ମୁଁ ଏତେ ଭିତରକୁ ଯାଉନାହିଁ, ଆପଣମାନେ ସବୁ ଜାଣିଛନ୍ତି। ତ ମୋର ବର୍ତ୍ତମାନ ଗୋଟେ କଥା ମୋ ମୁଣ୍ଡକୁ ଆସିଲା, ମୁଁ ଆଜି ଆପଣମାନଙ୍କୁ କହୁଛି ଯେ ଆମର ଏଇ ଯେଉଁ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ସେ ଏ 2 ଦିନ ତଳେ ଏକ ଓଡ଼ିଆ ପ୍ରମୁଖ ଗଣମାଧ୍ୟମକୁ ଏକ ଇଣ୍ଟରଭ୍ୟୁ ଦେଇଥିଲେ। ସେଥିରେ ସେ ମାନେ ସଫା ସଫା ଯାହା ଯାହା କହିଛନ୍ତି, ମୁଁ ଖାଲି ଆପଣଙ୍କୁ ଆଉ ଥରେ କହିଦେଉଛି। ଆଗରୁ ତ ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଲା ପରେ ଆସିକି ସିଏ ସମସ୍ତଙ୍କ ମାନେ ସାମ୍ବାଦିକମାନଙ୍କ ଆଗରେ ଇଣ୍ଟରଭ୍ୟୁ ଦେଇଥିଲେ, କିନ୍ତୁ ଏଇ ଯେଉଁ 2 ଦିନ ତଳେ ଯେଉଁଟା ଦେଇଛନ୍ତି ସିଏ ଇଣ୍ଟରଭ୍ୟୁ, ସେଇଟା କିନ୍ତୁ ଡିଟେଲ୍ସ କହିଛନ୍ତି। ମୁଁ ଖାଲି ଜଷ୍ଟ ଆପଣଙ୍କୁ ଟିକେ କହିଦେଉଛି, ଆପଣ ଦେଖିଥିବେ ତ ଭଲ କଥା, ନହେଲେ ଶୁଣନ୍ତୁ ସେ କ'ଣ କହିଲେ। 11 ଜଣିଆ କମିଟି ରତ୍ନଭଣ୍ଡାର ଭିତରକୁ ପଶିଲେ। ରତ୍ନଭଣ୍ଡାର ପ୍ରଥମ ଯେଉଁଟା ବାହାର ଭଣ୍ଡାର, ସେଥିରେ ମଧ୍ୟ ତିନୋଟି ଆମର ତାଲା ପଡ଼ିଥିଲା। ତିନୋଟି ତାଲାର ଦି ଦୁଇଟା ଲେଖା ସେଟ୍ ଚାବି, ଗୋଟାଏ ରହିଲା ଭଣ୍ଡାର ମେକାପ ପାଖରେ, ଆଉ ଗୋଟେ କୋଲପର ଚାବି ରହିଲା ପୁରୀ ଗଜପତିଙ୍କ ପାଖରେ, ଆଉ ଗୋଟେ କୋଲପର ଚାବି ଥିଲା ଦି ଦୁଇଟା ସେଟ୍ ଆମର ଟେମ୍ପୁଲ ଆଡମିନିଷ୍ଟ୍ରେସନ ପାଖରେ। ତ ସେ ଚାବି ଆସିଥିଲା, ସିଏ ଖୋଲା ହେଇଗଲା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆମର ଯେଉଁ ପ୍ରୋବ୍ଲେମ୍ ଆସୁଥିଲା, ପ୍ରଧାନମନ୍ତ୍ରୀ ଉଠେଇଥିଲେ ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା, ତ ସେଇଟା ଆମର ଭିତର ରତ୍ନଭଣ୍ଡାର ଯେଉଁ ତାଲା ସେ ବିଷୟରେ। ଆଚ୍ଛା, ସେଇଟା ବିଷୟରେ ସେ କ'ଣ କହିଲେ? ବାହାର ରତ୍ନଭଣ୍ଡାର ଖୋଜା ମାନେ ଖୋଲା ସରିଗଲା, ତାପରେ ସେ ଯେତେବେଳେ ଭିତର ରତ୍ନଭଣ୍ଡାର ଯେଉଁ ଭିତର ଘରକୁ ଗଲେ, ସେ କବାଟରେ ସେଇ ତିନୋଟି ତାଲା ଲାଗିଛି, ମାନେ ଫାଷ୍ଟ ଗୋଟେ, ତା ତଳୁ ଗୋଟେ, ତା ତଳୁ ଗୋଟେ। ସେ କହିବା କଥା ତିନୋଟି ତାଲାରୁ କୌଣସି ତାଲା ସିଲ୍ ନଥିଲା, ତା ଦେହରୁ ଦୁଇଟି ତାଲା ସିଲ୍ ନଥିଲା, ଗୋଟାଏ ତାଲା ସେଟା ସିଲ୍ କୁହାଯିବନି, ଗୋଟେ ହଳଦିଆ କନାରେ ଗୁଡ଼ା ହେଇଥିଲା, ତଳେ ବୋଧେ ଟିକେ ନାକୁ ଜଉ ମଧ୍ୟ ଲାଗିଥିଲା, ବହୁତ ପୁରୁଣା, ଛାଡ଼ି ଛୁଡ଼ି ଗଲାଣି, ଯାହା ବି ହଉ ସେଇଟା ହଳଦିଆ କନା ଲାଗିଥିଲା। ବାକି ଯେଉଁ ଦୁଇଟା ଆମର ତାଲା, ସେଥିରେ ଗୋଟେ ତାଲା ଚେନ୍ରେ ଗୁଡ଼ା ହେଇଥିଲା, ଆଉ ଗୋଟେ ତାଲା ସେମିତି ପଡ଼ିଥିଲା, କିନ୍ତୁ କେଉଁଥିରେ ଆମର ସିଲ୍ ଦିଆଯାଇନଥିଲା। ସେ ଗୋଟେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଗୋଟେ ତାଙ୍କର ଏନଭଲପ୍ ବି ଦିଆଯାଇଥିଲା, ସେ ଏନଭଲପ୍ ଭିତରେ ଗୋଟେ ଚିଠା ଥିଲା, ଆଉ ଗୋଟେ କଭର ସେମିତି ସିଲ୍ ହେଇକି ଦୁଇଟି ଚାବି ଥିଲା। ଆପଣ ଟିକେ ମାର୍କ କରନ୍ତୁ, ଆପଣଙ୍କର ତାଲା ହେଲା ତିନୋଟି ତାଲା, ଦୁଇଟା ସିଲ୍ ହେଇନି, ଗୋଟେ ଖୋଲା ଲକ୍ ହେଇଛି, ଆଉ ଗୋଟେ ଚେନ୍ରେ ଲକ୍ ହେଇଛି, ଆଉ ଗୋଟେ ତାଲା ହଳଦିଆ କନରେ ଗୁଡ଼ା ହେଇଛି, ଟିକେ ନାକୁ ବୋଧେ ଜଉ ମୁଦ ଲାଗିଛି, କେବେଠୁ ଛାଡ଼ି ଛୁଡ଼ି ଗଲାଣି। ଆଉ ତିନୋଟି ଭିତର ରତ୍ନଭଣ୍ଡାର କହୁଛି, ତାର ତିନୋଟି ତାଲାର ଦୁଇଟି ଚାବି ଥିଲା ଏବଂ ସେ ଦୁଇଟି ଚାବିକି ଖୋଲିଲାଠୁ କୋଉଥିରେ ଖୋଲିଲାନି। ଯେହେତୁ ସେମାନେ ଆଗରୁ ମାଇଣ୍ଡ ମେକଅପ୍ କରିକି ଆସିଥିଲେ, ଡିସିସନ୍ ନେଇକି ଆସିଥିଲେ ଯେ ତାଲା ଭଙ୍ଗା ହେବ, ତେଣୁ ଆଉ ସେ ସମୟ ନଷ୍ଟ ନକରି ତାଲାକୁ ଭାଙ୍ଗିଲେ ଏବଂ ଭିତର ରତ୍ନଭଣ୍ଡାର ଭିତରକୁ ପ୍ରବେଶ କଲେ 11 ଜଣିଆ ଯେଉଁ କମିଟି। ତାପରେ ସେମାନେ ଯାହା ଦେଖିଲେ, ଆପଣମାନେ ତ ଶୁଣିଛନ୍ତି, ତଥାପି ମୁଁ କହିଦେଉଛି ଯେ ଆମର ଯେଉଁ ଦୁଇଟା କାଠର ସିନ୍ଧୁକ ଥିଲା, ସେଥିରେ ତାଲା ପଡ଼ିନଥିଲା। ତା ଦେହରେ ଗୋଟେ କାଠ ଆଲମିରା ଥିଲା, ତା ଦେହରେ ବି ତାଲା ପଡ଼ିନଥିଲା। ଗୋଟେ ଲୁହାର ସିନ୍ଧୁକ, ତା ଦେହରେ ତାଲା ପଡ଼ିଥିଲା। ତାପରେ ଗୋଟେ ଯେଉଁ ଷ୍ଟିଲ୍ ଆଲମିରା, ସେଥିରେ ମଧ୍ୟ ଲକ୍ ହେଇଥିଲା, କିନ୍ତୁ ତା ଚାବି ନାହିଁ। ବୁଝିପାରୁଛନ୍ତି ତ? ତ ସିଏ ଏତିକି ଯାହା ଗଣମାଧ୍ୟମକୁ କହିଛନ୍ତି। ତ ପୂର୍ବରୁ ଯେଉଁ ସରକାର କହିଥିଲେ ଯେ ଡୁପ୍ଲିକେଟ୍ ଚାବି ଅଛି ବୋଲି, ତା ମାନେ ଯେଉଁ ଦୁଇଟି ଭିତର ରତ୍ନ ଭଣ୍ଡାରର ଚାବି ଗୋଟେ ପ୍ୟାକେଟ୍ ଭିତରେ ନିଆହେଲା, ଦୁଇଟି ଚାବି ଥିଲା, ସେ ଖୋଲିଲା ନାହିଁ। ତ ସିଏ ଯଦି ଡୁପ୍ଲିକେଟ୍ ଚାବି ହେଇଥିଲା, ତ ଡୁପ୍ଲିକେଟ୍ ଚାବିରେ କ'ଣ ପାଇଁ ଖୋଲିଲାନି? ଆଉ ତିନୋଟି ତାଲା ପାଇଁ କାହିଁ ଦୁଇଟି ଚାବି ଥିଲା? ଏବଂ ସେ ମଧ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ଆହୁରି କହିଛନ୍ତି ଯେ ଏଇ ଯେଉଁ ପ୍ୟାକେଟ୍ ଭିତରେ ଯେଉଁ ତାଲା ଥିଲା, ଦୁଇଟି ମାନେ ଚାବି ଥିଲା ଆଉ ଗୋଟେ ଚିଠା ଥିଲା, ସେ ଚିଠାରେ ସବୁ ଗହଣା ଯାହା ସବୁ ଅଛି ତାଙ୍କର, ତାର ଗୋଟେ ଲିଷ୍ଟ ଥିଲା। ତ ସିଏ ସେଇଠି ଆଶଙ୍କା ପ୍ରକାଶ କରୁଛନ୍ତି, ଏଇ ଯେଉଁ ଲିଷ୍ଟଟା, ତା ଦେହରେ କୌଣସି ଡେଟ୍ କି ମସିହା ଲେଖାଯାଇନି। ତ ସେଇଟା ଆମର ଯେଉଁ 46 ବର୍ଷ ପରେ ଏଇଟା ଖୋଲା ହେଉଛି, ତ 1978 ମସିହାର ଚିଠା ନା 2018 ମସିହାରେ ଯେଉଁ ମଝିରେ ଯାଇଥିଲେ ଅରିଜିତ ପଶାୟତଙ୍କ କମିଟି, ସେମାନଙ୍କର ଏଇ 2018 ଚିଠାଟା, ତ ତା ଦେହରେ କିଛି କ୍ଲାରିଟି ନାହିଁ। ତ ବର୍ତ୍ତମାନ ମୋତେ ଆପଣମାନେ କୁହନ୍ତୁ ଯେ ଭିତର ରତ୍ନଭଣ୍ଡାରରେ ଯେତେବେଳେ 1978 ମସିହାରେ, ସେତେବେଳେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ କହିବା ଅନୁଯାୟୀ ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ, ତତ୍କାଳୀନ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଯାଇଥିଲେ, ଗଭର୍ଣ୍ଣର ଯାଇଥିଲେ ଏବଂ ଆହୁରି କିଛି ମଧ୍ୟ ବିଶିଷ୍ଟ ବ୍ୟକ୍ତି ଯାଇଥିଲେ ଭିତର ରତ୍ନଭଣ୍ଡାରକୁ। କେବେ? 1978 ମସିହାରେ। ତ ସେ ଯେତେବେଳେ ତାକୁ ତଦାରଖ କରିକି ଆସିଲେ, ସେ ତ ଯେଉଁ ଦୁଇଟି କାଠ ସିନ୍ଧୁକକୁ ଏମିତି ଆଉ ଗୋଟେ ଯେଉଁ ଯାହା କହିଲେ ସେ ଯେଉଁ ଆଲମିରା, ଯାହା କାଠ ଆଲମିରା ଚାବି ପଡ଼ିନଥିଲେ ଏମାନେ ଦେଖିଲେ, ତ ସେମାନେ ତ ତାକୁ ଖୋଲା ଛାଡ଼ିକି ଆସିନଥିବେ। ଆପଣ ଟିକେ ଭାବନ୍ତୁ, 1978 ମସିହାରେ ଯେତେବେଳେ ଏମାନେ ଯାଇକି ଦେଖିଲେ, ଯାହା ବି କରିଛନ୍ତି ତଦାରଖ ଗଣତି ମଣତି ଯାହା କରିଛନ୍ତି, ତାକୁ ତ ସେମାନେ ଖୋଲା ଛାଡ଼ିକି ଆସିନଥିବେ। ତା ଛଡ଼ା ଯେଉଁ ଷ୍ଟିଲ୍ ଆଲମିରାରେ ଯଦି ଚାବି ପଡ଼ିଛି, ତାର ଚାବି ଗଲା କୁଆଡ଼େ? ଏବଂ ଏ ତିନୋଟି ଯେଉଁ ତାଲା, ତାର ଦୁଇଟି ଚାବି ସିଏ ବି ଖୋଲୁନି, ତ ଡୁପ୍ଲିକେଟ୍ ଚାବି କ'ଣ ପାଇଁ କରାଯିବ? ଯଦି ତାଲା ଖୋଲିଲା ନାହିଁ, ତାହେଲେ ତ ଆସିକି ମିସ୍ତ୍ରୀ ଆସିକି ତାଲା ଭାଙ୍ଗିବ। ତାପରେ ଜଷ୍ଟିସ୍ ବିଶ୍ୱନାଥ ରଥ କହିଲେ ଯେ ଏଇ ଯେଉଁ ତାଲା ପଡ଼ିଥିଲା ସେ ହେଉଛି ବହୁତ ପୁରୁଣା, ବହୁତ ପୁରୁଣା ଲୁହାର ବଡ଼ ବଡ଼ ତାଲା, କିନ୍ତୁ ଯେଉଁ ଚାବି ଗୁଡ଼ାକ ଦେଖିଲେ ଜଣାପଡ଼ିବ ଯେ ତାଲାକୁ ସେ ଚାବି ବହୁତ ଛୋଟ, ମାନେ ସେ ତାଲା ଆଗରେ ଚାବିଟା ଗୋଟେ ମାନେ ଜଣାପଡ଼ୁଛି ଇଏ ତାର ସେଟ୍ ନୁହଁ। ତେଣୁ ବର୍ତ୍ତମାନ ଆପଣମାନେ ଭାବନ୍ତୁ, ମୋର ଆଜିର ଏଇ ଯେଉଁ ଅଧ୍ୟାୟରେ ମୁଁ ଗୋଟେ ପ୍ରଶ୍ନ ଆପଣମାନଙ୍କୁ ପଚାରୁଛି, ଏଇ ଯେଉଁ ଜିନିଷ ହେଲା ଯେ ଚାବି ଦୁଇଟି, ତାଲା ତିନୋଟି, ତାଲାରେ କ'ଣ ପାଇଁ କି ସିଲ୍ ହେଇନାହିଁ, ଚାବି ମଧ୍ୟ ତାଲା ସହିତ ଖାପ ଖୁଆଉ ନାହିଁ ଏବଂ ସିଏ ଖୋଲିଲା ନାହିଁ, ତାଲା ଭଙ୍ଗା ହେଲା, ସେ ଓରିଜିନାଲ ଚାବି ଗଲା କୁଆଡ଼େ? ଭିତରେ ମଧ୍ୟ ଦୁଇଟା ସିନ୍ଧୁକ, ଏତେ ମୂଲ୍ୟବାନ ହୀରା ମୋତି ମାଣିକ ଯାହା ଯାହା କିଛି ମୂଲ୍ୟବାନ ରତ୍ନ ଅଛି, ଚାବି ପଡ଼ିନାହିଁ। ଯଦି ଆଗରୁ ଯାଇଥିଲେ 1978 ମସିହାରେ ମାନ୍ୟଗଣ୍ୟ ବ୍ୟକ୍ତି, ସେମାନେ ଆସି ତ ତାଲା ପକେଇକି ଆସିଥିବେ, ତେବେ ତା ଭିତରେ ତାଲା ଗଲା କୁଆଡ଼େ? ସେଠୁ ସେ କାଠ ସିନ୍ଧୁକ ଏବଂ କାଠ ଆଲମିରାରୁ ତାଲା ଗଲା କୁଆଡ଼େ? ମାନେ ହଁ, ତାଲା କାହିଁ ପଡ଼ିନାହିଁ? ଷ୍ଟିଲ୍ ଆଲମିରାରେ ଯଦି ପଡ଼ିଛି ବି ତାର ଚାବି କୁଆଡ଼େ ଗଲା? ତ ଏଇସବୁ ଜିନିଷ ଭାବିଲେ ଗୋଟେ ମନରେ ବହୁତ କିଛି ସନ୍ଦେହ ଆସୁଛି। ଆଉ ଆମର ଯେଉଁ ଆରାଧ୍ୟ ଦେବତା ଜଗନ୍ନାଥ, ସେ କ'ଣ ମାନେ ଏମିତି କିଛି ଚିଟିଂବାଜିର ଶିକାର ହେଇଛନ୍ତି କି? ତ ଏଇଟା ଥିଲା ଆଜିର ଆପଣମାନଙ୍କୁ ମୋର ପ୍ରଥମ ପ୍ରଶ୍ନ। ଆପଣ ଟିକେ ଭାବି ଟିକେ ଭାବନ୍ତୁ ଆଉ ଆପଣଙ୍କର ମୂଲ୍ୟବାନ ମତାମତ ମଧ୍ୟ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଆକ୍ଚୁଆଲି ଏ ଜିନିଷ ପଛରେ ମୂଳ ରହସ୍ୟ କ'ଣ, ଆଉ ଆ ପଛରେ ଯାହା କିଛି ରହସ୍ୟ ଅଛି ତାହା କ'ଣ ଆମର ଏଇ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ସାମ୍ନାକୁ ଆସିପାରିବ କି? ଆସିବା ଏବେ ଆମର ଦ୍ୱିତୀୟ ପ୍ରଶ୍ନକୁ। ତିନୋଟି ପ୍ରଶ୍ନ, ଏବେ ପ୍ରଥମ ପ୍ରଶ୍ନ ତ ଗଲା, ଦ୍ୱିତୀୟ ପ୍ରଶ୍ନକୁ ଆସିବା। ଆଚ୍ଛା ଦର୍ଶକ ବନ୍ଧୁ, ଆପଣ ଟିକେ ମନେ ପକାନ୍ତୁ, ଯେତେବେଳେ ଆମର ଇଲେକ୍ସନର ଡେଟ୍ ଡିକ୍ଲେୟାର ହେଇଗଲା, ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆ ଡେଟ୍ଟାକୁ ଡିକ୍ଲେୟାର କଲେ, ତାପରେ କିଛି ଦିନ ଚାଲିଲା ଗୋଟେ ହାଇ ଡ୍ରାମା ଯେ ବିଜେପି ଆଉ ବିଜେଡ଼ି ଭିତରେ ଆଲାଏନ୍ସ ହେବ। ଇଭିନ୍ ମୋଦିଜୀ ମଧ୍ୟ ଚଣ୍ଡିଖୋଲ ଆସିଲେ, ସେଠି ମଧ୍ୟ ଗୋଟେ ଯେତେବେଳେ ଆମର ସଭା କଲେ, ସେଠି ମଧ୍ୟ ନବୀନ ପଟ୍ଟନାୟକ ବସିଲେ ଏବଂ ତାଙ୍କର ଯେଉଁ ଦୁଇ ଜଣଙ୍କ ଭିତରେ ଯେଉଁ କେମିଷ୍ଟ୍ରି, ତାକୁ ଦେଖିକି ଆମେମାନେ ମଧ୍ୟ ଜାଣିଲୁ ଯେ ନା, ୟାଙ୍କ ଭିତରେ ପୁଣି ମଧ୍ୟ ଗୋଟେ କିଛି ଆଲାଏନ୍ସ ହେବାକୁ ଯାଉଛି। ତେଣୁ କିଛିଟା ଲୋକ ମଧ୍ୟ ଟିକେ ମନ ଦୁଃଖ କରିଥିଲେ ଯେ ଯାହା ବି ହଉ। କିନ୍ତୁ ତାପରେ ତାଙ୍କ ଭିତରେ କ'ଣ ହେଲା ତ ସେ ତ ଭିତର କଥା ଅଲଗା ଜିନିଷ। କିନ୍ତୁ ମୋ କହିବା କଥା, ତାପରେ ଡିସାଇଡ୍ ହେଲା ଯେ ସେମାନେ ଆଲାଏନ୍ସ କରିବେନି, ଅଲଗା ଅଲଗା ଲଢ଼ିବେ। ତ ତା ବାଦ ବି ଡିକ୍ଲାର ହବାର ଅଲମୋଷ୍ଟ 10-15 ଦିନ ଆପଣ କି ମାସେ ଆପଣ ମାର୍କ କରିଥିବେ, ଆମ ଓଡ଼ିଶାର ଯେଉଁ ବିଜେପିର ଯେଉଁ ନେତାମାନେ, ସେମାନେ ବି ଏତେ ଆଗ୍ରେସିଭ ନଥିଲେ। କିନ୍ତୁ ମୋଦିଜୀ ଯେତେବେଳେ ଆସି ଓଡ଼ିଶାରେ ତାଙ୍କର କ୍ୟାମ୍ପେନ୍, ରୋଡ ଶୋ ଷ୍ଟାର୍ଟ କଲେ, ସିଏ ଯେତେବେଳେ ଏଇ ଯେଉଁ ଅସ୍ମିତା କଥାକୁ ଉଠାଇଲେ, ତାପରେ ଆମର ଯେଉଁ ରତ୍ନଭଣ୍ଡାର କଥାକୁ ଉଠାଇଲେ, ତାପରେ ଟିକେ ବିଜେପି କର୍ମୀମାନେ ଟିକେ ଚାର୍ଜଡ ହେଇଗଲେ ଏବଂ ଲୋକମାନେ ମଧ୍ୟ ସେଇଟାକୁ ବହୁତ ଗୁଡ଼ା ମାନେ ଗୋଟେ ବହୁତ ବଡ଼ ଆଣ୍ଟି ବିଜେଡି ହାୱା ଆସିଲା। ଯାହା ତ ରେଜଲ୍ଟ ହେଲା ଆପଣ ଜାଣିଛନ୍ତି। ତେଣୁ ମୋଦିଜୀକି କୁହାଯିବ, ସେଇ ଯେଉଁ ଦୁଇ ତିନିଟା ୱାର୍ଡ ଦେଇକି ଇଲେକ୍ସନ କ୍ୟାମ୍ପେନ୍ ଷ୍ଟାର୍ଟ କଲେ, ସେ କ୍ରେଡିଟଟା ମୋଦିଜୀକୁ ଯିବ। କାହିଁକିନା ଲୋକାଲ ବିଜେପି ଲିଡରଙ୍କୁ ଏତେ ଆଜିର ଯେଉଁ ବିଜେପି ଜିତିଛି, ସେଥିପାଇଁ ଲୋକାଲ ଆମର ଯେଉଁ ରାଜ୍ୟସ୍ତରୀୟ ନେତାମାନଙ୍କୁ ଯେତିକି ଆମେ କ୍ରେଡିଟ୍ ନ ଦେବା, ତାଠୁ ବେଶୀ କ୍ରେଡିଟ୍ ଦେବା ମାନେ ଆମର ପ୍ରଧାନମନ୍ତ୍ରୀକୁ। କାରଣ ସିଏ ଯେଉଁ ଟାଇପ୍ର ଦୁଇ ତିନିଟା ୱାର୍ଡକୁ ନେଇକି ସେ କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲେ। ଆଚ୍ଛା, ଆପଣମାନେ ଗୋଟେ ଜିନିଷ ମୋତେ କହିବେ ଖାଲି, ଦୟାକରି ଆପଣ ଭାବନ୍ତୁ, ନବୀନ ପଟ୍ଟନାୟକଙ୍କୁ ଆପଣମାନେ କି ଯେଉଁ ନବୀନ ପଟ୍ଟନାୟକକୁ ଯେଉଁମାନେ ଜାଣିଛନ୍ତି କି ଆଜି ଯେଉଁ ବିଜେଡ଼ିର ପରାଜୟ ହେଇଛି, ସେଥିପାଇଁ ନବୀନ ପଟ୍ଟନାୟକ ଏଗେନଷ୍ଟରେ କି ତାଙ୍କ ଏଗେନଷ୍ଟରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଥିବାର ଆମେମାନେ ଦେଖିନୁ କି ତାଙ୍କ ନବୀନ ପଟ୍ଟନାୟକ ବିରୁଦ୍ଧରେ ଗୋଟେ କିଛି ମାନେ ଭୋଟ ଯିବା ଏମିତି କିଛି ନଥିଲା। ଆକ୍ଚୁଆଲି କ'ଣ ହେଇଥିଲା ଆପଣମାନେ ଜାଣିଛନ୍ତି। ସମସ୍ତେ ରାଗିକି ଥିଲେ କେବଳ ସେ ପାଣ୍ଡିଆନ ବାବୁଙ୍କ ସକାଶେ। କାହିଁକିନା ପାଣ୍ଡିଆନ ବାବୁ ଯେତେବେଳେ ଗ୍ରିଭେନ୍ସେସ୍ ସେଲ୍ ଦେଖୁଥିଲେ, ସେ ଯାଇକି ଜନଶୁଣାଣି କରୁଥିଲେ, ସେ ପର୍ଯ୍ୟନ୍ତ ବି ଲୋକଙ୍କ ଜନ ଅସନ୍ତୋଷ ଥିଲା, କିନ୍ତୁ ଏମିତି ଗୋଟେ ଉଗ୍ର ରୂପ ନେଇନଥିଲା। ସିଏ ସେଇଟା କଣ୍ଟିନ୍ୟୁ ବି କରିଥାନ୍ତେ, ହୁଏତ ବିଜେଡ଼ି ଜିତିଥାନ୍ତା। କିନ୍ତୁ ସେ ଯେତେବେଳେ ନିଜେ ଆସିଲେ ଫ୍ରଣ୍ଟକୁ, ଇଲେକ୍ସନରେ କ୍ୟାମ୍ପେନ୍କୁ ନେଇକି ଏବଂ ରୋଡ ଶୋ ନେଇକି ନିଜେ ଯେତେବେଳେ ସାମ୍ନାକୁ ଆସିଲେ, ଆଉ ସେ ଲୋକାଲ କ୍ୟାଣ୍ଡିଡେଟ୍ ଆଉ ବିଜେଡ଼ିର ଯେଉଁ ସିନିୟର ଲିଡରମାନଙ୍କୁ ସେ ସାଇଡ୍ କରିଦେଲେ, ନିଜେ ୱାନ୍ ମ୍ୟାନ୍ ଶୋ କଲେ, ସେଇ ଦିନରୁ ଲୋକମାନଙ୍କର ଜନ ଅସନ୍ତୋଷ ବଢ଼ିଲା। ଏବଂ ସେଇ ଟାଇମରେ ମୋଦିଜୀ ମଧ୍ୟ ଆସିକି ଟିକେ ନିଆଁ ଲଗେଇଦେଲେ କ'ଣ ମାନେ ଇଲେକ୍ସନରେ ଯେ ଓଡ଼ିଶାର ଅସ୍ମିତା, ବାହାର ଲୋକ ଆସିକି ଏମିତି କରୁଛନ୍ତି। ତ ଲୋକମାନେ ଆଉ ଟିକେ ତାଙ୍କ ମନରେ ମଧ୍ୟ ନିଆଁ କୁହୁଳିଲା। ଏବଂ ତା ବାଦେ ଆପଣମାନେ ଯାହା ବି କିଛି ବିଜେପିକି ଭୋଟ ଯେଉଁମାନେ ଦେଇଛନ୍ତି, ସେମାନେ ନିଶ୍ଚୟ ଭୋଟ ଦେଇଛନ୍ତି ଏଇ ଯେଉଁ ଆମର ପାଣ୍ଡିଆନ ବାବୁଙ୍କ କାର୍ଯ୍ୟକଳାପ ଆଉ ଯେଉଁ କରପସନ ହେଲା, ଏଇ ଯେଉଁ 5Tରେ ଗୁଡ଼ାଏ କରପସନ ହେଇଛି, ତାପରେ ବିଭିନ୍ନ ପ୍ରକାର ଯେଉଁ ଜନଶୁଣାଣି ନାଁରେ କି ପାଣ୍ଡିଆନ ବାବୁ ହେଲିକପ୍ଟର ଗଲେ, ଯାହା ଯାହା କିଛି ହେଇଛି, ସେଥିପାଇଁ ମଧ୍ୟ କିଛି ଲୋକ ରାଗିକି ଥିଲେ ଯେ କେମିତି ମାନେ ଅନ୍ନେସେସରି ପଇସା ସବୁ ଖର୍ଚ୍ଚ ହେଉଛି। ତେଣୁ ଯେଉଁମାନେ ବି ବିଜେପିକୁ ଭୋଟ ଦେଇଛନ୍ତି, ସତ କହିବେ, ଆପଣମାନେ ଏବେ ବି ମନ ଭିତରେ ରଖିଛନ୍ତି ଯେ ବିଜେପି ଆସିଲା ମାନେ ଆପଣ ମନ ଭିତରେ ଏବେ ବି ଅଛି ଯେ କିଛି ଲୋକ ଯେଉଁମାନେ ଦୁର୍ନୀତି କରିଛନ୍ତି, ଇନକ୍ଲୁଡ଼ିଂ ପାଣ୍ଡିଆନ ବାବୁ, ତାଙ୍କ ଏଗେନଷ୍ଟରେ ବିଜେଡ଼ି ଆସୁ ଆସୁ କିଛି ଗୋଟେ ଇନକ୍ୱାରି କମିଟି କି ଇଡି କି ସିବିଆଇ କିଛି ଗୋଟେ ଇନଭେଷ୍ଟିଗେସନ ଷ୍ଟାର୍ଟ କରୁ ଓ ଆପଣମାନଙ୍କ ଟିକେ ଆତ୍ମସନ୍ତୋଷ ଲାଗିବ, ହଁ, ଆମେ ଭୋଟ ଦେଇଥିଲୁ, କିଛି ହେଲା। ସତ କଥା ମୁଁ କହିଲି ନା? ଏଇଟା ହେଉଛି ମଞ୍ଜି କଥା ମୁଁ କହିଛି। କିନ୍ତୁ ଆପଣମାନେ ଦେଖନ୍ତୁ, ଏଇଠି ସେମାନଙ୍କର ସରକାରକୁ 2 ମାସ ହେବାକୁ ଯାଉଛି ଏବଂ ବହୁତ ଗୁଡ଼େ କେସ୍ ମଧ୍ୟ ବିଭିନ୍ନ ଗଣମାଧ୍ୟମ ପଦାକୁ ଆଣିଲେଣି, ଆଣି ସାରିଲେଣି। ଯେମିତି ଆଗରୁ ପୁରୁଣା ତ କେସ୍ ବହୁତ ଅଛି, ଡାଲି କେସ୍ ହେଲା, ସେଇ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ, ସେ ନିଜେ ମଧ୍ୟ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ ମଧ୍ୟ ସେ ଧାରଣା ଫାରଣା ଦେଇଥିଲେ, ସେ ଡାଲି କ୍ୟାମ୍ପେନ୍ ବିଷୟରେ ବହୁତ କିଛି କହିଥିଲେ, ଆମେ ଏମିତି କରିବା ଦରକାର, ସେମିତି ଗଭର୍ଣ୍ଣମେଣ୍ଟ କାହିଁ କରୁନି, ଏ ବହୁତ ଜିନିଷ କହିଥିଲେ। ବର୍ତ୍ତମାନ 2 ମାସ ହେଲାଣି ନା ଡାଲି ଦୁର୍ନୀତିର, ପୁରୁଣା କଥା ମୁଁ କହୁଛି, ଡାଲି ଦୁର୍ନୀତିର ନଥିଙ୍ଗ, ନବ ଦାସ ହତ୍ୟାକାଣ୍ଡ ଜିରୋ, ଆମର ସେ ମମିତା ମେହେର, ପରୀ, କୁନ୍ଦୁଲି, ଲକ୍ଷ୍ମଣାନନ୍ଦ ସରସ୍ୱତୀ, ବହୁତ କେସ୍ ଅଛି, ପୁରୁଣା କେସ୍ ମୁଁ କହୁଛି, ଏ ଯାକେ ଖାତା ଖୋଲିନି। ଲୋକମାନେ ଭାବୁଛନ୍ତି କ'ଣ ହବ। ଆପଣ ଦେଖନ୍ତୁ, ଏଇ ଆନ୍ଧ୍ରପ୍ରଦେଶରେ ଆମର ଜଗନମୋହନ ରେଡ୍ଡୀଙ୍କର ସରକାର ଗଲା, ଏଠି ବି ସେମିତି ପରିବର୍ତ୍ତନ ଆସିଲା, ଚନ୍ଦ୍ରବାବୁ ନାଇଡୁ ଏକା ଦିନରେ ଏଠି ଶପଥ ଗ୍ରହଣ ହେଲା, ସେଇଦିନ ସନ୍ଧ୍ୟାବେଳେ ଭୁବନେଶ୍ୱରରେ ମଧ୍ୟ ଶପଥ ଗ୍ରହଣ ହେଲା। କିନ୍ତୁ ନବୀନ ଆମର ଚନ୍ଦ୍ରବାବୁ ନାଇଡୁ ଆସିକି ଆନ୍ଧ୍ରରେ ସାଙ୍ଗେ ସାଙ୍ଗେ ଜଗନମୋହନ ରେଡ୍ଡୀଙ୍କ ଏଗେନଷ୍ଟରେ ସିବିଆଇ ଇନକ୍ୱାରି ଷ୍ଟାର୍ଟ କରିସାରିଲେଣି, ଦୁଇ ତିନିଟା କେସ୍ ଏବେ ଖୋଲା ହେଲାଣି, ଆଉ ଟିକେ ଟାଇମ୍ ଲାଗିବ, ଦେଖନ୍ତୁ ତାପରେ କ'ଣ ହେଉଛି। କିନ୍ତୁ ଓଡ଼ିଶାରେ ଆଜି ଯାକେ ଲୋକମାନେ ଯେଉଁ ଗୋଟେ ଆଶା ଅଛି, ହଁ, ଏତେ ଗୁଡ଼େ ଦୁର୍ନୀତି ହେଲା, ମାନେ ଦୀର୍ଘ ପୁରୁଣା କେସ୍ ଆଉ ନୂଆ କେସ୍ କଥା କହୁଛି। ନୂଆରେ ତ ଆପଣଙ୍କର ଏଇ ଯେଉଁ ଗୁଡ଼େ ପଇସା ଯେଉଁ ଖର୍ଚ୍ଚ ହେଲା, 5Tରେ ଆକ୍ଚୁଆଲି କ'ଣ ହେଇଛି, ତାପରେ ଯେଉଁ ମନ୍ଦିର ପରିକ୍ରମାରେ, ଶ୍ରୀମନ୍ଦିର ପରିକ୍ରମାରେ ଗୁଡ଼ାଏ ଜିନିଷ କେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆମର ସେ ଯେଉଁ ବଲେ ବଲେ କେସ୍ ହେଲା କି ଆମ ବହୁତ ଜିନିଷ ଅଛି, କୁଆଡ଼େ କହିବେ, ଆପଣ ସବୁ ଜାଣିଛନ୍ତି। ହେଲିକପ୍ଟର ଯେଉଁ ଏତେ ପଇସା ଖର୍ଚ୍ଚ ହେଇଛି, ଏଇ ଯେଉଁ ଦୁର୍ନୀତି ଲୋକମାନେ ଜାଣିଛନ୍ତି। ଏ ନୂଆ କେସ୍ ଗୁଡ଼ାକ ବିଗତ ବର୍ଷେ 2 ବର୍ଷର କେସ୍ ଆଉ ପୁରୁଣା କେସ୍ ଯାହା ଆପଣମାନଙ୍କୁ କହିଲି, ଏ କେସ୍ର ଅନୁସନ୍ଧାନ କେବେ ହେବ? ବେଳେବେଳେ ଭାବିଲେ ଆପଣଙ୍କୁ ମଧ୍ୟ ରାଗ ଲାଗୁଥିବ, ସତ କହିଲେ ନା? ମୁଁ ମାନେ ଏକ ନିରପେକ୍ଷ ବିଶ୍ଳେଷଣ କରୁଛି, ଆପଣମାନଙ୍କୁ ବି ରାଗ ଲାଗୁଥିବ ଯେ ଏ ଯାକେ କ'ଣ ପାଇଁ ବିଜେପିର ମୋହନ ସରକାର ସ୍ଥିର ହେଇକି ଅଛନ୍ତି, କିଛି କରୁନାହାନ୍ତି। କରିବା ଭିତରେ କିଛି ସିଏମ୍ର କିଛି ଅଫିସରଙ୍କୁ ଅଦଳ ବଦଳ କରିଛନ୍ତି, ଏତିକି କରିଛନ୍ତି ନା ଆଉ କ'ଣ କରିଛନ୍ତି? ଆଉ ଆଗକୁ ଯାଇନାହାନ୍ତି। ମୁଁ କହୁନି ଯେ ଏଇଟା ବହୁତ ମାନେ ଡେରି ହେଇଗଲା, କିନ୍ତୁ ଫିର୍ ବି କିଛି ତ ଗୋଟେ ଅନୁସନ୍ଧାନ ଆରମ୍ଭ କରିଦେବା କଥା, ଯାହାଫଳରେ ଆମେମାନେ ଟିକେ ଆତ୍ମସନ୍ତୋଷ ଲାଭ କରିବୁ, ହଁ, ଆମେ ଏତେ ଦିନର ଶାସନକୁ, ବିଜେଡ଼ିର ଶାସନକୁ ଆମେ ବଦଳାଇ ବିଜେପିକି ଆଣିଛୁ। କିନ୍ତୁ ମୋତେ ଗୋଟେ ପ୍ରଶ୍ନ ମୋ ମନରେ ବାରମ୍ବାର ଆସୁଛି, 2 ମାସ ହେଇଗଲାଣି, ଯେ କ'ଣ ପାଇଁ ସେ କିଛି ଗୋଟେ କୌଣସି ଜିନିଷର ଅନୁସନ୍ଧାନ ବି ଷ୍ଟାର୍ଟ କରୁନାହାନ୍ତି? ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଦ୍ୱିତୀୟ ପ୍ରଶ୍ନ ଛାଡ଼ୁଛି, ଆପଣମାନେ କୁହନ୍ତୁ ଏହା ପଛରେ କାରଣ କ'ଣ ରହିଛି। ଆଜିର ଆମର ଏଇ ଅଧ୍ୟାୟର ତୃତୀୟ ପ୍ରଶ୍ନଟି, ଏଇଟା ତ ଆପଣମାନଙ୍କୁ ବହୁତ ଆଗରୁ ମଧ୍ୟ ଗଣମାଧ୍ୟମରେ ଏ ବିଷୟରେ ଆସିଲାଣି, ତଥାପି ମୁଁ ଆପଣ ଆଉ ଗୋଟେ ମନ ପକାଇ ଦେଉଛି, କାରଣ ଆପଣ ଭୁଲି ଯାଇଥିବେ। ଆଚ୍ଛା, ମୋତେ ଗୋଟେ ସିମ୍ପଲ୍ ଜିନିଷ କୁହନ୍ତୁ ମୋତେ, ଇଲେକ୍ସନ ପୂର୍ବରୁ ଯେତେବେଳେ ବିଜେଡ଼ି ପାୱାରରେ ଥିଲା, ଇଲେକ୍ସନ କ୍ୟାମ୍ପେନ୍ ହଉ କି କୌଣସି ମିଟିଂ ହଉ, ନବୀନ ପଟ୍ଟନାୟକ ଯେତେବେଳେ ଯାଆନ୍ତି, ତାଙ୍କୁ ଜଣେ କିଏ ଧରି ଧରି ଯାଆନ୍ତି, ସେ ଥରି ଥରି ଯାଆନ୍ତି, ଠିକ୍ କହିଲି ନା? ଏବଂ ଯେତେବେଳେ ସେ ସ୍ପିଚ୍ ଦିଅନ୍ତି, ତାଙ୍କର ଯେଉଁ ମାଇକ୍ଟା ଧରିଲେ ତାଙ୍କ ହାତ ଥରେ, ଏ ପାଣ୍ଡିଆନ ମୁଁ ଧରି ପକାନ୍ତି। ବହୁତ ଜିନିଷ ହେଇଛି, ଆପଣମାନଙ୍କୁ ବହୁତ ରିଲ୍ସ ଆସିଛି, ବହୁତ ପୋଷ୍ଟ ହେଇଛି, ସେଥିପାଇଁ ଆପଣ ଦେଖିଛନ୍ତି। ତା ଛଡ଼ା ନବୀନ ପଟ୍ଟନାୟକ ଗୋଟେ କିଛି କହିଲେ ସାଙ୍ଗେ ସାଙ୍ଗେ ଗୋଟେ ଚିଡ଼ି ଯାଆନ୍ତି, ଜର୍ଣ୍ଣାଲିଷ୍ଟମାନଙ୍କ ପାଖକୁ ଆସନ୍ତି ନାହିଁ, କି ସେ ଟୋଟାଲ ତ ତାକୁ ଦେଖନ୍ତିନି। ଯେମିତି ମାନେ କ'ଣ ଭାଲୁକୁ ଯେମିତି ଗୁମ୍ଫା ଭିତରେ ପଶିକି ଜ୍ୱର ହେଲେ ରୁହେ, ସେମିତି ତାକୁ କେହି ଦେଖନ୍ତିନି। ସେ କୌଣସି ଲୋକ ସହିତ ମିଶନ୍ତିନି, କୌଣସି ଦଳୀୟ ନେତା ତାଙ୍କୁ ଭେଟି ପାରନ୍ତିନି। ପାଣ୍ଡିଆନ ଯାହା ସବୁ ତାଙ୍କ ସହିତ ଯୋଗସୂତ୍ର ରକ୍ଷା କରନ୍ତି, ସେ ହିଁ ମେନ୍, ବୁଝିପାରୁଛନ୍ତି ତ? ମାନେ ମହାଦେବଙ୍କୁ କେହି ଭେଟନ୍ତିନି, ବାସୁଆ ବଳଦକୁ ସମସ୍ତେ ଭେଟନ୍ତି। ସେଇଟା ହଉଥିଲା, ଆପଣ ଜାଣିଛନ୍ତି, ନୂଆ କିଛି ନାହିଁ। ତ ମୋ କହିବା କଥା, ଆପଣ ମାର୍କ କରିଛନ୍ତି, ଯେତେବେଳେ ବିଜେପି ପାୱାରକୁ ଆସିଲା ତାପରେ ନବୀନ ବାବୁ ତ ଡାଇରେକ୍ଟ ପୁରା ମାଇକ୍ ଧରିକି ଷ୍ଟ୍ରେଟ୍, ହାତ ହଲୁନି, କଥା ହେଉଛନ୍ତି। ଏବଂ ଆଗରୁ ସେ ବିଧାନସଭା ଆସୁନଥିଲେ, ଏବେ ତ ସେ ତାଙ୍କର ଅଫିସରୁ, ତାଙ୍କର ଘରୁ ସେ ଚଳାଉଥିଲେ ତାଙ୍କର କହିବାକୁ ଗଲେ ବିଧାନସଭା ସରକାର। ଏବେ ଯେଉଁ ବିଧାନସଭା ଅଧିବେଶନରେ, ବଜେଟ୍ ଅଧିବେଶନ ହେଲା, ଯାହା ଏବେ ଯେଉଁ ଅଧିବେଶନ ଆସିଲେ ଏବଂ ବହୁତ କଥା ମଧ୍ୟ କହିଲେ, ଅଧାରୁ ରାଗିକି ପଳାଇଲେ। ତାପରେ ସିଏ ଆପଣମାନେ ଦେଖିଲେଣି କେତେ ଥର ସିଏ ସାମ୍ବାଦିକମାନଙ୍କୁ ଆସିକି ପୁରା ଇଣ୍ଟରଭ୍ୟୁ ଦେଉଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଯେତେବେଳେ ରଥଯାତ୍ରା ହେଇଥିଲା, ଗୋଟେ ମଞ୍ଚ ହେଇଥିଲା, ମଞ୍ଚ ଉପରେ ଆମର ଧର୍ମେନ୍ଦ୍ର ପ୍ରଧାନ, ଆମର chief minister, deputy chief minister, governor ସବୁ ବସିଥିଲେ। ଇଏ ଗୋଟେ କିନ୍ତୁ ଗୋଟେ ଲୋକଙ୍କର ଗୋଟେ ତାଙ୍କ ଆଡ଼କୁ ଆଟ୍ରାକ୍ସନ୍ ଯେମିତି ହବ, ସେ ଆସିକି ସିଧା ଉପରକୁ ନ ଯାଇକି ତଳେ ଛିଡ଼ା ହେଇକି କେମିତି ନମସ୍କାର କଲେ ଷ୍ଟେଜ୍ ଉପରେ, ଆପଣ ମନେ ପକାନ୍ତୁ, ଷ୍ଟେଜ୍ ତଳେ। ତାପରେ ଧର୍ମେନ୍ଦ୍ର ପ୍ରଧାନ ନିଜେ ଓହ୍ଲେଇକି ଆସିକି ପାହାଚରୁ ତାଙ୍କୁ ନେଇକି ଗଲେ। ତ ସେଇ ଟାଇପ୍ର ଆପଣ ମାର୍କ କରିଛନ୍ତି, ସେ ତଳୁ ଆସିଲେ, ଉପରକୁ ଗଲେ, ପୁରା ଷ୍ଟ୍ରେଟ୍ ଚାଲୁଥିଲେ, ଆପଣ ମାର୍କ କରିଛନ୍ତି ନା? ସେତେବେଳେ ତ କିଛି ହଲୁନାହାନ୍ତି କି ଧରିବାକୁ ନାହାନ୍ତି, ମାଇକ୍ ହାତ ହଲୁନି, ସବୁ ଠିକ୍ ଠାକ୍ ଚାଲିଛି, ବାରମ୍ବାର ଆସୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି। ଆଉ ଗୋଟେ ସବୁଠୁ ମାନେ ଆଶ୍ଚର୍ଯ୍ୟ କଥା ହେଲା, ବିଜେଡ଼ିର ସବୁ ତୁଙ୍ଗ ନେତାମାନଙ୍କ ସହିତ ସେ ବାରମ୍ବାର ମିଟିଂ କରୁଛନ୍ତି, ମିଶୁଛନ୍ତି, ବିଭିନ୍ନ କମିଟି ଗଠନ କରୁଛନ୍ତି, ପୁରା ଆକ୍ଟିଭ ହେଇଯାଇଛନ୍ତି। ତ ଏଇ ଯେଉଁ ବର୍ତ୍ତମାନ ବିଜେଡ଼ିର କୌଣସି ନେତା ତାକୁ ଯାଇକି ତାଙ୍କ ପାଇଁ ଅବାଧ ପ୍ରବାଦ, ସେ ନେତାମାନେ ଯାଇ ଭେଟି ପାରିବେ ଏବଂ ବହୁତ ଥର ମଧ୍ୟ ତାଙ୍କର ମିଟିଂ ମଧ୍ୟ ହେଲାଣି। ଏସବୁ ଯେଉଁ ପରିବର୍ତ୍ତନଟା ହେଉଛି ସଡନଲି, ତାମାନେ ଆପଣ କହିବେ ଠିକ୍ ଅଛି, ସେ ବିରୋଧୀ ଦଳରେ ଆସିଲେ ତେଣୁ ସେ ବିଧାନସଭା ଯାଉଛନ୍ତି, ଆଗରୁ ସରକାରରେ ଥିଲେ, ଏବେ ବିରୋଧୀ ଦଳରେ ଆସିଲେ ତେଣୁ ସେ ବିରୋଧୀ ଦଳର ଭୂମିକା ଗ୍ରହଣ କରୁଛନ୍ତି। ଠିକ୍ ଅଛି, ବିରୋଧୀ ଦଳ ଗ୍ରହଣ ସେ ଭୂମିକା କରୁଛନ୍ତି, ତେଣୁ ବିଧାନସଭା ଆସୁଛନ୍ତି, ଜର୍ଣ୍ଣାଲିଷ୍ଟକୁ ଆନ୍ସର ଦେଉଛନ୍ତି, ଠିକ୍ ଅଛି, ମୁଁ କେତେ ଦୂରରେ ତାକୁ ସମର୍ଥନ କରୁଛି। କିନ୍ତୁ ଏଇ ଯେଉଁ ମାଇକ୍ରେ ହାତ ହଲିବା, ଷ୍ଟେଜକୁ ଚାଲିକି ଠିକ୍ ସେ ନ ଯାଇପାରିବା, ଏବେ ପୁରା ଅପୋଜିଟ୍, ମାଇକ୍ ନିଜେ ଧରି କଥା ହେଉଛନ୍ତି, ତାକୁ କିଏ ଧରୁନାହାନ୍ତି, ସିଡ଼ିରେ ପୁରା ସିଧା ଚଢ଼ି ଯାଉଛନ୍ତି, ଏସବୁ ଜିନିଷଟା ତ କିଛି ମାନେ ସରକାର ଆଉ ବିରୋଧୀ ଦଳ ଏମିତି ତା ସହିତ ତାର କିଛି ଲିଙ୍କ ନାହିଁ। ତେବେ ଆଗରୁ ଏମିତି କାହିଁ ହେଉଥିଲା, ଏବେ କାହିଁ ଏମିତି ଓଲଟା ହେଉଛି? ମୋର ଏଇ ପ୍ରଶ୍ନଟାର ଉତ୍ତର ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ ପାଇପାରୁନି। ତ ଦର୍ଶକ ବନ୍ଧୁ, ଆର ମଧ୍ୟ ପ୍ରଶ୍ନ ଯଦି ଏଇ ପ୍ରଶ୍ନ ଯଦି ସଠିକ ଉତ୍ତର ଆପଣଙ୍କର ଅଛି, ଆପଣ ଟିକେ ଭାବନ୍ତୁ ଆଉ ମୋତେ ଟିକେ କମେଣ୍ଟ ବକ୍ସରେ ଆପଣମାନେ ଆମର ଯେଉଁ କମେଣ୍ଟ ବକ୍ସରେ ଆପଣ ମୂଲ୍ୟବାନ ମତାମତ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଆମର ଏଇ ତିନୋଟି ପ୍ରଶ୍ନ ଥିଲା, ଆମର ଯେଉଁ ରତ୍ନଭଣ୍ଡାର ଚାବି ବିଷୟରେ, ଦ୍ୱିତୀୟଟି ଥିଲା ଆମର ଯେଉଁ ମୋହନ ସରକାର କ'ଣ ପାଇଁ ଏ ଯାକେ ପୁରୁଣା ଦୁର୍ନୀତି ଏତେ ଅଛି ଏବଂ ନୂଆ ଯେଉଁ ଦୁର୍ନୀତି ତାକୁ ମଧ୍ୟ ସେ ଇନଭେଷ୍ଟିଗେସନ କରୁନାହାନ୍ତି, ଆଉ ତାପରେ ଆମର ଯେଉଁ ତୃତୀୟ ପ୍ରଶ୍ନଟି ଥିଲା ଯେ ନବୀନ ସାର୍ ଆଗରୁ ଏତେ ମାନେ ବହୁତ ସ୍ଲୋ ଥିଲେ, ତାଙ୍କର ଯେଉଁ ଅସୁସ୍ଥତା ଦେଖାଉଥିଲେ, ଏବେ କିନ୍ତୁ ସଡନଲି କେମିତି ଏତେ ଆକ୍ଟିଭ ହେଇଗଲେ ଏବଂ ତାଙ୍କର ସଡନଲି ଫିଜିକାଲ ଫିଟନେସ୍ ଗୋଟେ ବହୁତ କ'ଣ ସଡନଲି ଗୋଟେ ଆକ୍ଟିଭ ହେଇକି ଫିଜିକାଲ ଫିଟନେସ୍ ବି ତାଙ୍କର ହେଇଗଲା। ଏସବୁ ଜିନିଷରେ ଆପଣମାନଙ୍କ ମନକୁ କ'ଣ ଆସୁଛି କୁହନ୍ତୁ। କାହିଁକିନା ମୁଁ ଯେଉଁଟା ଆପଣମାନଙ୍କୁ କହିଲି, ମୁଁ କୌଣସି ଦଳକୁ ସପୋର୍ଟ କରି କହିନି। କାହିଁକିନା ଏଠି ମୁଁ ବିଜେପିର ମଧ୍ୟ କ'ଣ ପାଇଁ ଏଯାଏ ସେମାନେ ପଦକ୍ଷେପ ନେଇନାହାନ୍ତି ବିରୋଧୀ ଦଳ ବିପକ୍ଷରେ, ତା ବିଷୟରେ ମଧ୍ୟ କହିଛି ଏବଂ ସରକାର, ପୂର୍ବତନ ସରକାରଙ୍କ ବିଷୟରେ କହିଛି ଏବଂ ରତ୍ନଭଣ୍ଡାର ବିଷୟରେ କହିଛି। ଏଇଟା ମୁଁ ଭାବୁଛି ଏଇଟା ମୋର ଗୋଟେ ନିରପେକ୍ଷ ବିଶ୍ଳେଷଣ ଥିଲା। ତେଣୁ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନଙ୍କୁ ମୋର ଏଇ ଯେଉଁ ଏପିସୋଡ଼ଟି, ଯାହା ତିନୋଟି ପ୍ରଶ୍ନ ପଚରାଯାଇଛି, ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆପଣମାନଙ୍କୁ ମୋର ଏଇ ଅଧ୍ୟାୟଟି ଭଲ ଲାଗୁ, ଆପଣମାନେ ଆକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସବୁଠୁ ବଡ଼ ଗୋଟେ, ସବୁଠୁ ବଡ଼ ତ କହିବିନି, ଗୋଟେ ଛୋଟ ଅଳି ଆପଣଙ୍କ ପାଖରେ ଯେ ଆପଣମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତେଣୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ସେଇ ଯେଉଁ ବେଲ୍ ଆଇକନ୍ଟି ଅଛି, ନୋଟିଫିକେସନ୍, ତାକୁ ଟିକେ କ୍ଲିକ୍ କରିଦିଅନ୍ତୁ। ଆଶା କରେ ମୁଁ ଆପଣମାନଙ୍କୁ କିଛି ଭବିଷ୍ୟତରେ ଆହୁରି କିଛି ଭଲ ଭଲ ଏପିସୋଡ଼ ନେଇ ଆସିବି। ରହିଲି, ନମସ୍କାର।